ପିଶାଚିନୀ ପିଶାଚିନୀ ବିଶ୍ୱ ଜୀବନ।
କ୍ଷମା ମତେ ମା, କରିଦବୁ କ୍ଷମା, କରିଦବୁ କ୍ଷମା ମତେ ମା, କରିଦବୁ କ୍ଷମା। ମୁଁ ତୋ ଭୁଲ ପାଇଁ ତତେ କ୍ଷମା ମାଗୁଛି ଲୋ ମା। ମା, ମୁଁ ଏପରି ଶଳା କୁଆଡେ ଗଲୁ କିଲୋ? ଶଳା ଏଇଟା କୋଉଠି ମରିଗଲା ନା କଣ? ମଲ୍ଲି, ଆଲୋ ଏ ମଲ୍ଲି,
କାହିଁକି ତୁମର ମଲି ମଲି କହି ଗୁରାଡ଼ି ସାଜ ଶୁଣେ?
ଆଲୋ ମଲ୍ଲି, ତୁ କୁଆଡେ ଯାଇଥିଲୁ କି?
ମରିବାକୁ।
ତା ପୁଅ ନା ପୋଖରୀ ତୁ।
କଣ ହେଲା?
ନାଇଁ ମାନେ ମୁଁ କଣ ପାଇଁ ଡାକୁଥିଲି କି?
ହଁ, କଣ ପାଇଁ ଡାକୁଥିଲ? ଆଜି କାହିଁକି ଏବେ ତୁମର ଶରୀର ଉଛୁଳି ପଡୁଛି ଶୁଣେ?
ନାଇଁ, ଆଗରୁ ଉଛୁଳୁ ନଥିଲା, ହେଲେ ଏବେ ତ ଖାଲି ଉଛୁଳୁଛି ଆଉ।
ମାନେ?
ଆଲୋ ମାନେଟା କଣ ଏତେ ଦୂରରେ ରହିଲେ ବୁଝି ହବ? ଟିକେ ପାଖକୁ ଆ, ଲାଗିଯା ମୋ ଛାତିରେ।
ଯାହା ପାଖକୁ ଗଲେ ଝିଅ ମତେ 3 ହାତ ଦୂରରେ ରହୁଥିଲା, ଇଏ ପୁଣି ଆଜି ମତେ ପାଖକୁ ଡାକୁଛି।
ମଲ୍ଲି, ଆଲୋ ପାଖକୁ ଆ। ମଲ୍ଲି, ଆଜି ଖାଲି ତତେ ମୁଁ ଏମିତି ଖାଲି ପାଖରେ ଧରି ରଖିବାକୁ ଇଚ୍ଛା ହଉଛି। ଆସ ଆସ ମୋର ପାଖ ଲୋ, ମୋର ଚନ୍ଦ୍ରବଦନ, ମୁଠାରେ ପ୍ରୀତି ପରସ ଲୋ, ମୋର ଚନ୍ଦ୍ରବଦନ। ଯୌବନ ନଦୀରେ ଉଠେ ଆଜି ମଜା, ମୋ କୋଳରେ ଧରେ ବସଲୋ। ଏଇ ମନ ହୁଏ ଛନ ଛନ ଲୋ ମୋର, କରିବି ତୋ ମଧୁପାନ ଲୋ ମୋର ଚନ୍ଦ୍ର। ରତି ଲଙ୍କା ହୋଇ ରହିଛି ମୁଁ ଚାହିଁ ଭର ଫୁଲେ ଯେ ମନ। ଆ ଦେବି ତତେ ପତି ସୁଖ ଲୋ ମୋର ଚନ୍ଦ୍ରବଦନ, ଆଉ ରହିବ ନାହିଁ ତୋ ଦୁଃଖ ଲୋ ମୋର। କରିବ ସଂସାର ପିଲା ଛୁଆ ନେଇ ସାଗର ଗୀତରେ ଲେଖି। ଏ ମଲ୍ଲି, ତୁ ଆ, ତୁ ଆଉ ଜମା ଡେରି କରନା, ମୋ ପାଖକୁ ଟିକେ ଆ।
କଣ ଆଜିକାଲି ତୁମର ହଠାତ୍ ରସିକା ବାହାରୁଛି ବା?
ତୁ ଆଉ ଜମା ଡେରି କରନା, ଟିକେ ଲାଗିଯା, ଲାଗିଯା, ଟିକେ ଲାଗିଯା। ଇଲୋ ମଲ୍ଲି, ତୋର ବାନ୍ତି କାହିଁକି ହେଲା? ଶଳା ରାତି ଅନିଦ୍ରା ରହୁଛୁ ବୋଧେ, ଆଉ ତୋର ଖାଇବା ପିଇବାରେ ଏପଟ ସେପଟ ହଉଛି ବୋଧେ। ଆଉ ହଉ, ଯାହା ହେଲା ହେଲା, ମୁଁ ଏଥର ଆସିଗଲି, ତୋର ଆଉ କିଛି ଅସୁବିଧା ହବନି। ତୁ ମନା କଲେ ବି ତତେ ଜବରଦସ୍ତି ନାହିଁ କଲେ ବି ତତେ।
ଆଉ ଗଜକୁ ଡାକନି, ମୋର ଯାହା ରହିଛି ମୁଁ ଜାଣିଛି।
ତୋର ଯାହା ହଉଛି ତୁ ଜାଣୁଛୁ?
ହଁ, ମୁଁ ଜାଣିଛି।
ହଉ କହ, ତୋର କଣ ହୋଇଛି?
କହିବି?
ଆଲୋ କହୁନୁ।
ମୋର ନା ପିଲାପିଲି ହେବ, ତମେ ବାପା ହବ ଆଉ ମୁଁ ମା।
ଚୁପେ ଶଳା, ତୋର ପିଲାପିଲି ହବ ଆଉ ମୁଁ ବାପା ହେବି, ତୁ ମା ହବୁ। ଶଳା, ମୁଁ ତ ଜମାରୁ ଜମି ଚାଷ କରିନି। ମୋ ଜମିରେ ଆଉ କିଏ ଆସି ହଳ ବୁଲେଇ ଦେଇ ଯାଇଛି। ଶଳାକୁ ଆଜି ମାରୁ ମାରୁ। ଶଳା କହ,
ଆସିବ କାହାକୁ ଯେ?
ଶଳା କହ, କାହାର ହେଇଛି କହ। ଶଳା ମାରି ଇଲୋ ମଲ୍ଲି, ତୁ ମତେ ଏମିତି କଣ ବାଡ଼ଉଛୁ?
ନାଇଁ, ତୋତେ ଗେଲ କରିବି ରେ ବାରିପଡ଼ା। ମତେ ବାଡ଼େଇ ବାଡ଼େଇ ମୋ ଦେହ ମିଠି ଦରଜ କରି।
ଶଳା, ଯେତେ ଯାହା ହେଲେ ବି ମୁଁ ପରା ତୋ ସ୍ୱାମୀ।
ସ୍ୱାମୀ? କି ସ୍ୱାମୀ ତୁମର? ସ୍ୱାମୀ ମାନେ କଣ ଜାଣିଛୁ? ଯେ ସ୍ୱାମୀ ସୁଖ ଟିକେ କରିପାରେନି, ସେ କେମିତିକା ସ୍ୱାମୀ? ତୁମର ଖାଲି ନାଁକୁ ସ୍ୱାମୀ, ହେଲେ ମୋ କାମକୁ ସ୍ୱାମୀ ସେ ବୀର ଭାଇ। ମୁଁ ଯାଉଛି ବାରି ପାଖକୁ, ତାରି ପାଖରେ ରହିବି।
ମଲ୍ଲି, ଆଲୋ ଏ ମଲ୍ଲି, ଶଳା ଏଟା କୁଆଡେ ଗଲା କିରେ? ଏଟା କୋଉଠି ଆଉ ମରିବାକୁ ଯାଇନି ତ? ମଲ୍ଲି, ଆଲୋ ଏ ମଲ୍ଲି, ଇଲୋ ଏ ମଲ୍ଲି, ସେଥିରେ କଣ ନେଇ ଯାଉଛୁ?
ସୁନା ଗହଣା, ଟଙ୍କା ପଇସା ଆମେ କଣ ପବନ ଖାଇ ବସିବୁ? ଏ ଘରେ ମୁଁ ଯାଇକି ପଡ଼ିଥା। ଆରେ ପୋଡ଼ା ମୁହାଁ ଏଠି ରହିଥା ପଡ଼ିରେ। ଆରେ ପୋଡ଼ା ଘର ଦୁଆର ସବୁ ଯାଉଛି ସାରିରେ। ଧରମ ଭାଇ ମୋ ବୀର ଅଟେ ଭାଇ ଧୁରନ୍ଧର, ତାକୁ ପଳାଇବି ସଂସାର। ଭାରି ମତେ ପାଏ ଭଲ ଦିନ ରାତି କରେ। ସାଗର ପାଏ ପୁହିତା ସୁନା। ହଁ, ଯାଉଛି ରେ ବାରିପଡ଼ା, ଏ ଘରେ ଏମିତି ପଡ଼ିଥା।
ମଲ୍ଲି, ଆଲୋ ଏ ମଲ୍ଲି, ଶଳା ନା ଆଉ ଶଳା ଆସିବନି। ଶଳା ଗଲା ତ ଗଲା, ମୋ ଘରେ କଳା କନା ବୁଲେଇ ଦେଇ ଗଲା। ଏଠି ଏକୁଟିଆ ବଞ୍ଚିବାକୁ ପଡିବ ଆଉ। କଥା。
ମୁଁ ତ ତୁମର ମଙ୍ଗଳ ପାଇଁ କହୁଥିଲି। ତୁମେ ଯଦି ମୋ କଥାକୁ ଉଚିତ ଭାବୁନା, ମୋର ଆଉ କିଛି କରିବାର ନାହିଁ। ହେଲେ ପଛରେ ତୁମକୁ ବହୁତ ପସ୍ତେଇବାକୁ ପଡିବ। ନାରାୟଣ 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 ନାରାୟଣ। ପୁଣି ମତେ ପଛରୁ ଡାକିଲ କାହିଁକି?
ହଁ ଦେବର୍ଷି, କରିଛି ମୋ ପଣ, ଜିତିବାକୁ ଏହି ରଣ। ଭାଙ୍ଗିଦେବି କୃଷ୍ଣ ବଳରାମଙ୍କ, କୃଷ୍ଣ ବଳରାମକୁ ଏଇ ଯୁଦ୍ଧେ କରିବି ପରାସ୍ତ, ଭାଙ୍ଗିଦେବି ତାଙ୍କର କମର।
ମୁଁ ତ କଳିଆ ଦାନବ, ରହିଅଛି ସବୁଠାରେ ବସି ବସି ବୋଲି ମୋ ନାମରେ ରହିଅଛି ଅଯଶ। ତୁମ ନାଁକୁ ଦେବି କେଉଁ ପରାମର୍ଶ?
ଦେବର୍ଷି, ବଳିଆ ନାରଦ ବୋଲି କହିବି ତୁମକୁ, ସୁଦେବତା ଲାଗିଛି ଆଘାତ। ତେଣୁ ଦେବର୍ଷି, କ୍ଷମା କର ମୋର ଅପରାଧ।
ନାରାୟଣ ନାରାୟଣ। ଏ କଣ କରୁଛନ୍ତି ଦେବରାଜ? ଆପଣ ମତେ କ୍ଷମା ପ୍ରାର୍ଥନା କରୁଛନ୍ତି?
ହଁ ଦେବର୍ଷି, ଯେମିତି ଶିକ୍ଷା ମତେ ରଣ ଜିତିବାକୁ ପଡ଼ିବ। ଯଦ୍ୟପି ମୋର ହାରିଯାଏ, ତେବେ ଚାଲିଯିବ ଇନ୍ଦ୍ରପଦ ମୋର। ତେବେ କୁହନ୍ତୁ ଦେବର୍ଷି, ଜିତିବା ଉପାୟ।
ନାରାୟଣ ନାରାୟଣ। ଦେବରାଜ, ଅଛି ଏକ ଯୋଦ୍ଧା, ସେ ଯାହାର ପକ୍ଷ ନେବ ହେବ ସେ ବିଜୟୀ। ତେବେ ଶୁଣ ଦେବରାଜ, ଆହେ ସୁରପତି, ଆହେ ସୁରପତି, ଡାକି ଆଣ ସେ ବୀର ଭଟତି। ଆହେ ଅର୍ଜୁନ, ଏବେ ଏବେ ଖାଣ୍ଡବ ବନକୁ ଦହନ କରିବାର ରୋମକୁ ମୁଁ ଉପଶମ କରିଛି। ତାକୁ ଯୁଦ୍ଧେ କର ନିମନ୍ତ୍ରଣ, ନିଶ୍ଚୟ ତୁମର ବିଜୟ ହେବ।
ଦେବର୍ଷି, ଉପଯୁକ୍ତ ପରାମର୍ଶ ଦେଇଛ ଦେବର୍ଷି। ଏବେ ନାହିଁ ମୋର କାହାକୁ ଭୟ। ମୋ ପାଇଁ ସହାୟ ଅଛନ୍ତି ପ୍ରଭୁ ବଳରାମ। ଏହି ରଣ ମୁଁ ଏଥର ଜିତିବି ନିଶ୍ଚୟ। ହଁ, ଜିତିବି ନିଶ୍ଚୟ। ମାତଳି, ମାତଳି। ହଁ ମାତଳି, ଶୁଣ ମୋର ଏବେ ମୋର ବାଣୀ। ଏଇ କ୍ଷଣି ତୁମେ ମର୍ତ୍ତ୍ୟପୁରେ କର ହେ ଗମନ। ପଞ୍ଚୁ ପାଣ୍ଡବ ବନବାସ କରିଛନ୍ତି ଗୋଦାରା ପର୍ବ। ମୋହର ନିମନ୍ତ୍ରଣ ନେଇଦିଅ ମୋର ପୁତ୍ର ବୀର ଧନଞ୍ଜୟ। ତା ଉପରେ ତ ମୁଁ ରଣ ଜିତିବି ନିଶ୍ଚୟ। ହଁ, ଜିତିବି ନିଶ୍ଚୟ। ନିଶ୍ଚୟ ହେବି ମୁଁ ବିଜୟୀ, ନିଶ୍ଚୟ ହେବି ମୁଁ ବିଜୟୀ। ଶୁଭ ବଳରାମ ଯୁଦ୍ଧ ହେବେ ଧରାଶାୟୀ। ନିଶ୍ଚୟ ହେବି ମୁଁ ବିଜୟୀ, ନିଶ୍ଚୟ ହେବି ମୁଁ ବିଜୟୀ। କୃଷ୍ଣ ମୋର ଯୁଦ୍ଧ, କୃଷ୍ଣ ମୋର ଏବେ ଧରାଶାୟୀ। ବୀର ଧନୁ ମୋର ପୁତ୍ର ଧନଞ୍ଜୟ, ମୋ ପକ୍ଷେ କରିବ ଆଉ କି ଭୟ। ଶତ୍ରୁକୁ ବେଶିଳ କରିବ ହୁଳୁହଳ, ଶତ୍ରୁକୁ ବେଶିଳ କରିବ ହୁଳୁହଳ, ଏଥିରେ କ୍ଷୁଧା ନ ପାଇ। ଉପଯୁକ୍ତ ପରାମର୍ଶ ଦେଇଛ ଦେବର୍ଷି, ତୁମ୍ଭ କଥା ଶୁଣି ମନେ ଭାରି। ଉପଯୁକ୍ତ ପରାମର୍ଶ ଦେଇଛ ଦେବର୍ଷି, ତୁମ୍ଭ କଥା ଶୁଣି ମନେ ଭାରି ଭଲ। ଜିତିବା ପାଇଁ ଉପାୟ ଦେଇଛ ବତାଇ। ଶୁଣି ଯାଏ ସାରଥି ମାତଳି, ଅର୍ଜୁନ ତୁମରି ମୋର ରଥ ମଧ୍ୟରେ। ସର୍ଗେ ହେବ ନିରାପଦ, ସାଗର ଭଣଇ ନିଶ୍ଚୟ। ଶୁଣ ମୋର ସାରଥି ମାତଳି, ଏଇ କ୍ଷଣି ମର୍ତ୍ତ୍ୟପୁରେ କର ହେ ଗମନ, ମୋହର ଅକ୍ଳେଶ ପାଳିନ। ହଁ, ଏବେ ମୋର ନାହିଁ କାହାରିକୁ ଭୟ। ଅପେକ୍ଷା କର କୃଷ୍ଣ ବଳରାମ, ଏଇ କ୍ଷଣି ଯୁଦ୍ଧ ଏବେ ହୋଇବ ବିଜୟ। ମୋ ପକ୍ଷରେ ଯୁଦ୍ଧ କରିବାକୁ ମୋର ବୀର ପୁତ୍ର ଏବେ ଯୁଦ୍ଧ କରି ରଖିବ ଦେବ କୂଳ।
ନାରାୟଣ ନାରାୟଣ। ଦେବରାଜ ମିଛଟାରେ ହେଉଛନ୍ତି ଆଲୋକିତ। ସେ କଣ ଜାଣିଛନ୍ତି ତାଙ୍କର ପୁତ୍ର ବୀର ଅର୍ଜୁନ ହେଉଛନ୍ତି ସଖା, ଶ୍ରୀକୃଷ୍ଣଙ୍କ ସଖା। ତେବେ ସେ ସଖାଙ୍କ ବିରୁଦ୍ଧେ କରିବେ କି ଯୁଦ୍ଧ? ଉଚିତ ଶିକ୍ଷା ପାଇବ ଦେବରାଜ ଇନ୍ଦ୍ର। ଦେବଦେବ ମହାଦେବଙ୍କ କଥାକୁ ସମ୍ମତି ଦେବେ ନାହିଁ, ଅବିଚାର କରିଛି ସେଇ। ଆଉ ଯେ ଅବିଚାର କରେ ତା ପାଇଁ କେହି ସହାୟ ଅଛନ୍ତି। ହେଲେ ମୁଁ ପୁଣି ଏକ କଳହର ସୂତ୍ରପାତ କରିଦେଲି। ପିତା ପୁତ୍ର କଥାରେ ଲାଗିବ କଳହ। ମୁଁ ପରା କଳିହା ନାରଦ, ମୁଁ ପରା କଳିହା ନାରଦ, କଳି ଲଗାଇଲ ସଭା ପାଏ ମୁଁ ଆନନ୍ଦ ପାଏ।
ଆମ କର୍ମଫଳ ଏ ବନବାସ ମଧ୍ୟେ। କିଏ ଜାଣେ କେବେ ଆମ ସରିବ ଦୁର୍ଦିନ, ଆସିବ ସୁଦିନ। ଅନ୍ଧକାର ଦୂରେଇ ଯାଇ ହସି ଉଠିବ ପୂର୍ଣ୍ଣିମାର ଚନ୍ଦ୍ର।
ନିଶ୍ଚୟ ଆମ ପାଇଁ ଆସିବ ସେ ପୂର୍ଣ୍ଣିମାର ରାତି। ଭାଇ, ଯେମିତି ରାତି ପରେ ଦିନ ଆସିଥାଏ, ଠିକ ସେହିପରି ଦୁଃଖ ପରେ ଆମ ପାଇଁ ନିଶ୍ଚୟ ଆସିବ ସୁଖର ଦିନ। ଆମକୁ କେବଳ ଧୈର୍ଯ୍ୟ ଧରି ବଞ୍ଚି ରହିବାକୁ।
ତୁ ଠିକ କହିଛୁ ରେ ଅର୍ଜୁନ। ଆମକୁ ଧୈର୍ଯ୍ୟ ଧରି ବଞ୍ଚି ରହିବାକୁ ପଡିବ। ଦୁଃଖ କଷ୍ଟ ମନୁଷ୍ୟର ଶିକ୍ଷା ଦେବାର ଅଛି, କାହିଁକି ନା ଯିଏ ଯାହାକୁ ଯେତେ ସମ୍ମାନ କରନ୍ତି ସିଏ ସେତେ ବିଜୟ ହୁଅନ୍ତି। ଆମକୁ ଜିତିବାକୁ ପଡିବ ଏ ଜୀବନ ଯୁଦ୍ଧରେ। ଆମକୁ ଧୈର୍ଯ୍ୟ ଧରି ବଞ୍ଚି ରହିବାକୁ ପଡିବ।
କେତେ ଦିନ ଭାଇ, ଏମିତି ଆଉ କେତେ ଦିନ ଧୈର୍ଯ୍ୟ ଧରି ବଞ୍ଚି ରହିବା? ଆଉ କେତେ ଦିନ ପର୍ଯ୍ୟନ୍ତ ସହିବା ସେହି ଅତ୍ୟାଚାରୀ?
ଭୀମ,
ହଁ ଭାଇ, ସେହି ଅତ୍ୟାଚାରୀ ମାମି ଦୁର୍ଯ୍ୟୋଧନ ବାରମ୍ବାର ନିର୍ଯାତନା ଦେଉଛି ଆମକୁ, ଆଉ କପଟ ବୋଧେ ବିଷ ଦେଲା, ଶତ୍ରୁ ଗୃହେ ପୁଣି ଅଗ୍ନି ସଂଯୋଗ କରିଲା, ଆଉ କପଟ ପଥରେ ଛଡ଼ାଇ ନେଲା ଆମ୍ଭ ଠାରୁ ରାଜ୍ୟଭାର ସମ୍ପଦ ସବୁ। ଶେଷରେ ପୁଣି ଦୁଃଶାସନ ଦ୍ରୌପଦୀକୁ ସଭା ମଧ୍ୟେ ଲାଗିବ। ସେତିକି ମୋ ଇଚ୍ଛା ହେଉଥାଏ ସେହି ଅତ୍ୟାଚାରୀକୁ ସେହିଠାରେ
ଏ ଭୀମ, ଏ ଦୁନିଆରେ ଅନ୍ୟାୟ ଅତ୍ୟାଚାର କରୁଥିବା ଲୋକ ବହୁ କାଳ ନ ପାରନ୍ତି, କାହିଁକି ନା ପାପର ଆୟୁଷଟା ହଉଛି ବହୁତ ଛୋଟ। ଆଉ ତୁ ଦେଖିବୁ ସେମାନେ ଦୁର୍ଯ୍ୟୋଧନ ଆଉ ଦୁଶାସନ ଖୁବ ଶୀଘ୍ର ଲଭିବେ ମରଣ। ଅଧର୍ମର ହୋଇବ ପତନ, ଧର୍ମର ନିଶ୍ଚୟ ଉଡ଼ିବ ବିଜୟ।
ଧର୍ମ ପରେ ଚାଲୁଥାଏ ଯିଏ ଲଭେ ସେ ବହୁତ ବଂଶ, ଠିକ ଆମମାନଙ୍କ ପରି। ଆଉ ଅଧର୍ମ ପଥରେ ଚାଲୁଥାଏ ଯିଏ ପାଏ ସେ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ଠିକ ମହାମାରୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଆରେ ଧର୍ମ ଅଧର୍ମର କଥା ଏପର୍ଯ୍ୟନ୍ତ ପାରିଲୁ ନାହିଁ ବୁଝି। ଯୁଗେ ଯୁଗେ ଧାର୍ମିକ ପାଇଁ ସହାୟ ଥାଆନ୍ତି ଭଗବାନ। ଅଧର୍ମିକ କରିଣ ନିଧନ, ଧରାଧାମେ ଧର୍ମର କରନ୍ତି ସ୍ଥାପନ। ଆମକୁ ଧର୍ମ ପଥରେ ରହି ସେ ଭଗବାନଙ୍କୁ ଆଶ୍ରୟ କରିବାକୁ ପଡିବ।
ନାହାନ୍ତି ଆମ ପାଇଁ ଭଗବାନ, ନାହାନ୍ତି ଆମ ପାଇଁ ଭଗବାନ। ଆମେ ତ ଏପର୍ଯ୍ୟନ୍ତ ଧର୍ମକୁ ସାଥୀ କରି ବଞ୍ଚିତ ହେଉଛୁ, ହେଲେ କାହାନ୍ତି ସେହି ଭଗବାନ? ସେ କଣ ଆମ ଦୁଃଖ କଷ୍ଟକୁ ଦେଖିପାରୁନାହାନ୍ତି? ନାହାନ୍ତି ଆମ ପାଇଁ ଭଗବାନ, ଆମ ପାଇଁ ସେ ହେଲେଣି। ଆପଣ ଦୁଃଖ ଦେଇ ଆମକୁ ସୁଖ ଦିଅନ୍ତି ଆହୁରି। ଅଧର୍ମ ପଥ ସିନା ଚାଲୁଛି, ଦୁଃଖ ବହୁତ ସହୁ। ଜୟ ଆମ ପାଇଁ କି ଠାକୁର ଗୀତେ ଅସେ ଭାସଇ।
ଭୀମ, ନାସ୍ତିକ ପରି କହ ନା ଏପରି କଥା। ଭଗବାନଙ୍କୁ ଯିଏ ମାନେ ନାହିଁ ସେ ସଂସାରରେ ସବୁଠାରୁ ବଡ ନାସ୍ତିକ।
ତା ମାନେ ଭାଇ ମୁଁ ଜଣେ ନାସ୍ତିକ।
ହଁ, ତୁ ଗୋଟେ ନାସ୍ତିକ, କାହିଁକି ନା ଭଗବାନଙ୍କ ଶରଣାପନ୍ନ ହଉଥିବା ଭକ୍ତମାନଙ୍କର ସେ ପରୀକ୍ଷା ନଉଛନ୍ତି, ସେ ବି ଆମର ପରୀକ୍ଷା ନଉଛନ୍ତି। ଧର୍ମ ସ୍ଥାପନା ପାଇଁ ଭଗବାନ ଅଧର୍ମର କରୁଥାନ୍ତି ପତନ।
ମାନୁଯୁଦ୍ଧ ଠାରୁ ଜିତିବାରେ ଭାଇ। କିଏ ତୁମେ? ପରିଚୟ ତୁମ କର ହେ ପ୍ରଦାନ।
କିନ୍ତୁ ଏଠାରେ କାହିଁକି?
ମୋ ସହିତ ଯିବା ପାଇଁ କେଉଁଠିକି ଓ କାହିଁକି?
ଏହା କେବେ ନୋଇବ ସମ୍ଭବ। ଶ୍ରୀକୃଷ୍ଣ ଅଟନ୍ତି ମୋହର ପ୍ରାଣସଖା। ସଖା ହୋଇ ସଖାଙ୍କ ବିପକ୍ଷ କେବେ ନ କରିବି। ସମସ୍ତ ବିପଦ ସମୟରେ ଆମକୁ ସହାୟ ହେଉଛନ୍ତି ହେ ମଧୁସୂଦନ। ଆଉ ପାଞ୍ଚାଳୀର ବସ୍ତ୍ର ହରଣ କରେ ମସ୍ତକ ନିଦାନ। ବହୁ ବିପଦ ସ୍ଥଳରୁ ବାବାକୁ କରିଲେ ଉଦ୍ଧାର। ଏହା ଜାଣୁ ଏହା ନୁହଁ ଉଚିତ। ଉପକାର କରିଛି ଯେ ସେହି ଉପକାର ବନ୍ଧୁର ଆମେ କରିବା ପ୍ରକାର ନା, ବରଂ ତୁମେ ଫେରିଯାଅ, ଅସ୍ତ୍ର ତୁମ ସାଙ୍ଗରେ ଯାଇପାରିବ ନାହିଁ।
ଭୀମା ଓ ଅର୍ଜୁନ ଠିକ କଥା କହିଛନ୍ତି। ଶ୍ରୀକୃଷ୍ଣ ଅଟନ୍ତି ଆମର ପରମାତ୍ମୀୟ, ଅର୍ଜୁନଙ୍କ ଧର୍ମପତ୍ନୀ। ସେ କିପରି ଯୁଦ୍ଧ କରିବେ?
ଆପଣ ଫେରି ଯାଆନ୍ତୁ ଆଉ ସେ ସୀତା ଦେବେନ୍ଦ୍ରଙ୍କୁ କହିଦିଅନ୍ତୁ, ସଖାଙ୍କ ସହିତ ଯୁଦ୍ଧ କରିବା ଅପେକ୍ଷା ତାଙ୍କ ସହିତ ସନ୍ଧିସ୍ଥାପନ କରିବେ।
ସନ୍ଧିସ୍ଥାପନ ଆଉ ସମ୍ଭବ ନୁହେଁ। କାହିଁକି ମହାଦେବ କନ୍ୟା ଦେବରାଜ ଯୁଦ୍ଧ ଆରମ୍ଭ କରିଯାଇଛନ୍ତି ହର ଏବଂ ହରିଙ୍କ ମଧ୍ୟରେ। ତେବେ ତ ଆହୁରି ବିପଦ ଦେବରାଜଙ୍କ ପ୍ରତି। ହରି ଆଉ ହର ହେଉଛନ୍ତି ଏକ ଆତ୍ମା, କିନ୍ତୁ ସେମାନଙ୍କର ତ କିଛି କ୍ଷତି ହେବ ନାହିଁ। ଏଥିରେ ଦେବରାଜ ପଡ଼ି ମୃତ୍ୟୁବରଣ କରିବେ। କାହିଁକି ନା ଯାଆନ୍ତୁ, ସେମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ, ହୁଏତ ସେ କ୍ଷମା କରିଦେବେ।
ତେବେ ମୁଁ ଆସୁଛି।
ନାରାୟଣ ନାରାୟଣ ନାରାୟଣ। ଧର୍ମରାଜ, ଉପଯୁକ୍ତ ବିଚାର କରିଅଛ ତୁମେ। ହେଲେ ପ୍ରିୟ ପାର୍ଥ, ସଖା କେଶବକୁ ତୁମ ପଡ଼ିଛି ବିପତ୍ତି, ଏହା ଜାଣି ମଧ୍ୟ ତୁମେ ରହିଛ ମୌନ।
କଣ କହୁଛନ୍ତି ଦେବଶ୍ରୀ ମାତା? ମୁଁ କିଛି ବୁଝିପାରୁ।
ଗୀତର ସେ ଭାସିଲା ସେ ସାଗର। ଯଦ୍ୟପି ଏ ଯୁଦ୍ଧରେ ହାରିଯାଉଛି ଶ୍ରୀକୃଷ୍ଣ, ତେବେ ତାକୁ ହେବ ଅପମାନ ଆଉ ତୁମକୁ।
ଦେବର୍ଷି, ଆପଣ ହୁଏତ ଠିକ କଥା କହୁଛନ୍ତି।
ସମ୍ପୂର୍ଣ୍ଣ ଠିକ ମୁଁ କହୁଛି ବୀର ଅର୍ଜୁନ। ଯଦ୍ୟପି ଏ ଯୁଦ୍ଧରେ ହାରିଯାଉଛି ସଖା ଶ୍ରୀକୃଷ୍ଣ, ତେବେ ତାକୁ ହେବ ଅପମାନ, ଆଉ ତାକୁ ହେଲେ ଅପମାନ ତୁମକୁ।
ସଖାଙ୍କ ଅପମାନ କେବେ ନ ପାରିବି ସହି। ଶ୍ରୀକୃଷ୍ଣ ମୋହର ପିଣ୍ଡର ସମାନ, ତାଙ୍କରି ଅପମାନ ଅଟେ ମୋହରି ଅପମାନ। ଧରିବି ଗାଣ୍ଡିବ ଚନ୍ଦୁକ, ଜାଣିବି ମୁଁ ରଣଶାଳର ସଖାଙ୍କ ବିପକ୍ଷରୁ କରିବି ମୁଁ ଯୁଦ୍ଧ। ରଖିବି ତାଙ୍କର ମାନ ଆଉ ସମ୍ମାନ। ଦେବି ଅସ୍ତ୍ର ଧରାଶାୟୀ କରିଦେବି ସ୍ୱର୍ଗରେ ଲଗନ। ଧରିବି ଗାଣ୍ଡିବ ସଖାଙ୍କର ପକ୍ଷ ନେବା ପାଇଁ ଯୁଦ୍ଧ। ଶତ୍ରୁଛନ୍ତି ଯେତେ ମୋର ସମାଗତେ, ଭାଙ୍ଗିବି ତାଙ୍କ ବଡ଼ାଇ। ଏବଂ ତାଙ୍କୁ ଜଣାଏ ଶତ୍ରୁଛନ୍ତି ଯେତେ ମୋର ସଭାଗତେ, ହୋଇବେ ତାଙ୍କୁ ନାହିଁ ତ୍ରିଭୁବନେ ମୋ ସମାନ ଜଣେ ବୀର ଧନୁର୍ଧାରୀ। ବ୍ରହ୍ମା ବିଷ୍ଣୁ ଶିବ ପ୍ରମଦ ବରନ୍ତି ଅସ୍ତ୍ର ଦେବେ ସଞ୍ଚଇ। ଅସ୍ତ୍ର ଶକ୍ତିରେ ମୁହିଁ କୂଳରେ ମୋର ଅଟନ୍ତି ନିଜର ପ୍ରାଣ। କରିଛନ୍ତି ବନମାଳୀ ସାଗର କହେ ବେଳ ଆଜି ଆସିଛି ଦେଖି ମୂଳରେ। ଅର୍ଜୁନ, ଅର୍ଜୁନ, ହୋଇ ପୁତ୍ର ପିତାଙ୍କ ବିପକ୍ଷରେ କରିଅଛି ଯୁଦ୍ଧ। ମତେ ଏଠି ଗୋଟେ କରିବାକୁ ପଡ଼ିବ। ମୁଁ ମଧ୍ୟ ଯିବି ସେ ଦେବରାଜଙ୍କ ପାଶେ। ସନ୍ଧି ସ୍ଥାପନ କରି